ବ୍ରହ୍ମପୁର ଜେଲରେ ଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଭୁବନେଶ୍ୱର ଜେଲ୍ ପଠାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବ ନିୟମ ପ୍ରକାରରେ ବିଧାୟକଙ୍କ ବିଚରଣ ବ୍ରହ୍ମପୁରରେ ବିଚାର ବ୍ରହ୍ମପୁରରେ ହୋଇପାରିବ ନାହିଁ ବୋଲି ତାଙ୍କ ତରଫରୁ ପିଟିସନ ଦାଖଲ ହୋଇଥିଲା। ଏହାକୁ ନେଇ ନୂଆ ଟ୍ୱିଷ୍ଟ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପୂର୍ବତନ ବିଧାୟକ ଯଦି ଆମେ କହିବା, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ବର୍ତ୍ତମାନ ଭୁବନେଶ୍ୱରକୁ ଟ୍ରାନ୍ସଫର ପ୍ରକ୍ରିୟା ଆରମ୍ଭ ହୋଇଛି। କ'ଣ ରହିଛି ପୁରା ପ୍ରକ୍ରିୟା?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ନୂଆ ଟ୍ୱିଷ୍ଟ ଆସିଛି ବୋଲି କହିଲେ ଭୁଲ ହେବନି। କାରଣ ତାଙ୍କର ଯେଉଁ ଏଠି ମାମଲା ତିନିଟି ଦାୟର ହୋଇଥିଲା, ସେଇ ମାମଲାର ବିଚାରଣା ବ୍ରହ୍ମପୁର କୋର୍ଟରେ ହୋଇପାରିବ ନାହିଁ ବୋଲି ତାଙ୍କର ଓକିଲ ଦୀପକ ପଟ୍ଟନାୟକ କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ଆଉ ସେ ନେଇ ଏକ ପିଟିସନ ମଧ୍ୟ ଦାଖଲ କରିଛନ୍ତି। ତ ସେ ପିଟିସନର ଶୁଣାଣି ଗତକାଲି ହୋଇସାରିଛି ଆଉ ଏହାପରେ ଜେଲକୁ ମଧ୍ୟ ଡାଇରେକ୍ସନ ମଧ୍ୟ ଦିଆସରିଛି କୋର୍ଟ ତରଫରୁ ଯେ ତୁରନ୍ତ ତାଙ୍କୁ ବ୍ରହ୍ମପୁର ଜେଲରୁ ଭୁବନେଶ୍ୱର ଜେଲକୁ ପଠାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିବା ନିମନ୍ତେ। ଏଥିପାଇଁ ଆମେ ଦେଖୁଛେ ଯେ ପୋଲିସ ତରଫରୁ, ଜେଲ ବିଭାଗ ତରଫରୁ ପ୍ରକ୍ରିୟା ଗୋଟେ ଆରମ୍ଭ ହୋଇସାରିଛି ଯେ ପୁରା ଘଟଣାକ୍ରମ କ'ଣ ଥିଲା, କାହିଁକି ଏ ପ୍ରକାର ପିଟିସନ ଦାଖଲ କଲେ। କାରଣ ଯାହା ସୂଚନା ଅଛି ଯେ ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଡିରେକ୍ସନ ପ୍ରକାରେ ପ୍ରତି ହାଇକୋର୍ଟ, ପ୍ରତି ରାଜ୍ୟର ହାଇକୋର୍ଟ ଗୋଟେ ସର୍କୁଲେସନ ଜାରି କରିଥିଲେ ଯେ ସିଟିଂ ବିଧାୟକ ହୁଅନ୍ତୁ କିମ୍ବା ସିଟିଂ ସାଂସଦ ହୁଅନ୍ତୁ କିମ୍ବା ପୂର୍ବତନ ବିଧାୟକ ହୁଅନ୍ତୁ କିମ୍ବା ପୂର୍ବତନ ସାଂସଦ ହୁଅନ୍ତୁ, ସେମାନଙ୍କର ଯଦି ମାମଲା କୌଣସି ଅଛି ଅଦର ଦେନ୍ ସେସନ ମାମଲା, ତାହେଲେ ସେସବୁ ଭୁବନେଶ୍ୱରର ଏକ ସ୍ୱତନ୍ତ୍ର କୋର୍ଟରେ ହିଁ ବିଚାରଣା କରାଯାଇପାରିବ। ତ ତାକୁ ଆଧାର କରି ପିଟିସନ ଦାୟର କରାଯାଇଥିଲା। ତ ତାଙ୍କର ଓକିଲଙ୍କୁ ଆମେ ପଚାରିବା, ଆଜ୍ଞା କ'ଣ କହିବେ, ପୁରା ପ୍ରକ୍ରିୟା କ'ଣ ଥିଲା, ତ ହଠାତ୍ ଏ ପ୍ରକାର ଟ୍ୱିଷ୍ଟ କାହିଁକି ଆସିଲା?
ଶୁଣନ୍ତୁ, 2019 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଏକ ରାୟ ପ୍ରକାଶ କରିଥିଲେ ଏବଂ ଡାଇରେକ୍ସନ ଦେଇଥିଲେ ବିଭିନ୍ନ ରାଜ୍ୟର ହାଇକୋର୍ଟମାନଙ୍କୁ ଏବଂ ରାଜ୍ୟ ସରକାରମାନଙ୍କୁ। କାରଣ ଏ ଯେଉଁ ବିଧାୟକ ଏବଂ ସାଂସଦ, ପୂର୍ବତନ ବିଧାୟକ ସାଂସଦମାନଙ୍କର କେସ୍ ବର୍ଷ ବର୍ଷ ଧରି ଗଡ଼ୁଥିବାରୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଅଦାଲତ କରିବା ପାଇଁ କହିଥିଲେ। ତାରି ଆଧାରରେ 2019 ମସିହାରେ ଓଡ଼ିଶାର ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ତାକୁ ଗୋଟେ ନୋଟିଫିକେସନ କରିଥିଲେ, ଯେଉଁ ନୋଟିଫିକେସନରେ ଚାରୋଟି ସେସନ୍ସ କୋର୍ଟ ହେଇଥିଲା ଚାରୋଟି ଆଞ୍ଚଳିକ ଇଏରେ, ଆଉ ଏବଂ ଗୋଟେ ଜଣେ ମାଜିଷ୍ଟ୍ରେଟଙ୍କୁ ଦାୟିତ୍ୱ ଦେଇଥିଲେ ଭୁବନେଶ୍ୱରରେ। ତାଙ୍କୁ ଏଇ ପାଞ୍ଚଟି ଜାଗାକୁ କିଛି ଜାଗାରେ ସ୍ପେଶାଲ କୋର୍ଟ କରାଇଥିଲେ ମାନ୍ୟବର ବିଧାୟକ, ସାଂସଦ, ପୂର୍ବତନ ବିଧାୟକ, ସାଂସଦମାନଙ୍କର କେସ୍ କରିବା ପାଇଁ।
ତ ଏଇ ଯୋଉ ତିନିଟା ମାମଲା କଥା ବର୍ତ୍ତମାନ ଉଠୁଛି, ଯୋଉଟା ଗୋଳନ୍ଥରା ଥାନାରେ ହେଇଥିଲା, ବର୍ତ୍ତମାନ ଏସଡିଜେଏମ୍ କୋର୍ଟରେ ତାକୁ ନେଇକି ରିମାଣ୍ଡ ମଧ୍ୟ ଲାଗିଥିଲା, ସେଇ ତିନିଟା ମାମଲାରେ କ'ଣ ହବ?
ବଡ଼ ଦୁର୍ଭାଗ୍ୟଜନକ ଘଟଣା, କାରଣ ପୋଲିସ ବିଭାଗ ଜାଣିଛନ୍ତି ଏ ନୋଟିଫିକେସନ ଅଛି, ସେମାନଙ୍କ ପାଖକୁ ମଧ୍ୟ ନୋଟିଫିକେସନ ଯାଇଛି। ବ୍ରହ୍ମପୁର ଜିଲ୍ଲା ଜଜ୍ ଯେଉଁମାନେ, ଗଞ୍ଜାମ ଜିଲ୍ଲା ଜଜ୍ ମଧ୍ୟ ଏସ୍ପି, କଲେକ୍ଟର ଏବଂ ସମସ୍ତଙ୍କୁ ଏଇଟା ଅବଗତ କରାଇଛନ୍ତି ଯେ ଏଇଟା ସ୍ପେଶାଲ କୋର୍ଟ ହେଲା, ଯାହା ବି ମାମଲା ହେବ, ଯେକୌଣସି ଲୋକର ଯଦି ମାଜିଷ୍ଟ୍ରେଟ ଟ୍ରାଇବାଲ ମାମଲା ହେବ ତାହେଲେ ଭୁବନେଶ୍ୱର ଯିବ।
ଏସବୁ ମାମଲା ଭୁବନେଶ୍ୱର ଯିବ ବୋଲି ଆପଣ କହିପାରିବେ?
ହଁ, ନିଶ୍ଚିତ ଭାବରେ। କିନ୍ତୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା କଥା, ପ୍ରଦୀପ ପାଣିଗ୍ରାହୀ ଜଣେ ସିଟିଂ ଏମଏଲଏ, ଗୋପାଳପୁର ଏମଏଲଏ, ତାଙ୍କୁ 2 ଦିନ କାଳ ରଙ୍ଗଫୁଲ କନଫାଇନମେଣ୍ଟ କରିକି ବ୍ରହ୍ମପୁର କାରାଗାର।
ପରବର୍ତ୍ତୀ ସମୟରେ ତାକୁ ନେଇକି ବିଚାରଣା ପ୍ରକ୍ରିୟାରେ କ'ଣ ହଉଛି, ଆଇନ କ'ଣ କହୁଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଗୋଟେ ଟ୍ୱିଷ୍ଟ ଆସିବ ବୋଲି ନିଶ୍ଚିତ ଆମେ କହିପାରିବା, ଏଲିନା।
ନିଶ୍ଚିତ ରୂପେ ବଡ଼ ଟ୍ୱିଷ୍ଟ ଆସିଛି ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରକାଶ, ଏବଂ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଭୁବନେଶ୍ୱର ପଠାଇବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବ ନିୟମ ଅନୁସାରେ ବିଧାୟକଙ୍କର ବିଚରଣ ହୋଇପାରିବ ନାହିଁ ବ୍ରହ୍ମପୁରରେ, ସେଥିପାଇଁ ତାଙ୍କର ପିଟିସନ ଦାଖଲ କରିଥିଲେ ତାଙ୍କର ଓକିଲ ଏବଂ ଏହାକୁ ନେଇ ବର୍ତ୍ତମାନ ନୂଆ ଟ୍ୱିଷ୍ଟ ଆସିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।